ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ଭିଡ଼ିଓରେ ଆମେ ଆନାଲିସିସ୍ କରିବା ପାଇଁ ଯିବା କାହିଁକି ଏକ୍ସପାୟରି ଡେରେ ଏକ୍ସପାୟରି କଣ୍ଟ୍ରାକ୍ଟକୁ ଟ୍ରେଡ୍ କରିବା ଠିକ୍ ନୁହେଁ। ତା ସହିତ ଯେଉଁମାନେ କାଲିର ଭିଡ଼ିଓ ଦେଖିଥିବେ, ଯେଉଁମାନେ ବି ରେଗୁଲାର ମୋ ଭିଡ଼ିଓ ଦେଖୁଛନ୍ତି, ଆପଣ ଗୋଟେ ଜିନିଷ ତ ବୁଝିପାରୁଥିବେ, ଆମର ଯେଉଁ ଆନାଲିସିସ୍ଟି ରହୁଛି, ସେ ଆନାଲିସିସ୍ଟି ପିଓରଲି ପ୍ରାଇଜ୍ ଆକ୍ସନ୍ ବେସିସ୍ରେ ରହୁଛି, ୱିଥ୍ ଷ୍ଟପ୍ ଲସ୍ କେଉଁ ଜାଗାରେ ଅଛି, ସ୍ମାର୍ଟ ମନି କେଉଁ ଜାଗାରେ ଅଛି, ଆଉ ମେଜର ଯଦି ଆମେ ଦେଖିବା, ଆମେ ଓଆଇକୁ ବି ଡିକୋଡ୍ କରୁଛନ୍ତି। ଆପଣ ସମସ୍ତେ ରାଜି ହେବେ ତ? ସେଇ ହିସାବରେ କାଲିର ଯେଉଁ ସେନ୍ସେକ୍ସର ଏକ୍ସପାୟରି ଅଛି, ଆମେ କେମିତି ଆଇଡେଣ୍ଟିଫାଇ କରିବା କି ସେନ୍ସେକ୍ସର ଏକ୍ସପାୟରିରେ ଆମକୁ କେମିତି ଟ୍ରେଡ୍ କରିବା ପାଇଁ ପଡ଼ିବ, ଅପସନ୍କୁ ଆପଣ କେମିତି ବୁଝିବେ। ଆଶା କରୁଛି ଆପଣ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେଇଥିବେ ଯଦି ନୂଆ ଥିବେ। ତା ସହିତ ଯଦି ଆପଣଙ୍କର କିଛି କ୍ୱାରି ଅଛି, ଯେ କିଛି ଡାଉଟ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ତାକୁ ନିହାତି କମେଣ୍ଟ କରିବେ। ତ କାଲି ମୁଁ ଆପଣଙ୍କ ସାମ୍ନାରେ ମଲ୍ଟିପୁଲ୍ ଟାଇମ୍ ଫ୍ରେମ୍ର ଆନାଲିସିସ୍ କରିଥିଲି। କ'ଣ ଆନାଲିସିସ୍ କରିଥିଲି? ମୁଁ ଆପଣଙ୍କୁ କହିଥିଲି କି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲେବୁଲ୍। ଯେଉଁମାନେ ଦେଖିଛନ୍ତି ଭିଡ଼ିଓ, ସେମାନେ ନିହାତି କମେଣ୍ଟରେ "ୟେସ୍ ସାର୍" ଲେଖିବେ, ହଁ ସାର୍, ଏଇ ଜିନିଷଟି କାଲି ଆପଣ କହିଥିଲେ, ଆଉ ଏମିତି ବି କହିଥିଲେ କି ଗୋଟେ ଇମ୍ପଲସିଭ୍ ମୁଭ୍ ପରେ ଗୋଟେ କରେକ୍ଟିଭ୍ ମୁଭ୍, ପୁଣି ଗୋଟେ ଇମ୍ପଲସିଭ୍ ମୁଭ୍, ଆଉ ଗୋଟେ କରେକ୍ଟିଭ୍ ମୁଭ୍ ପରେ ହାଲକା ଆମର ଗୋଟେ ଇମ୍ପଲସିଭ୍ ମୁଭ୍ ଆସିବ। ତ ଏଇ ଜିନିଷଟି ଯଦି ମୁଁ କାଲି କହିଛି ଆଉ ଆପଣମାନେ ଯଦି ଦେଖିଛନ୍ତି ଆଉ ଆପଣମାନଙ୍କୁ ଯଦି ଠିକ୍ ଲାଗିଛି, ତ ଆଜି ବି ସେଇ ହିସାବରେ ଆପଣ କ'ଣ କରନ୍ତୁ ନା ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓଟିକୁ, ମୁଁ କ'ଣ କହୁଛି, କେଉଁ ଲଜିକ୍ରେ ଆପଣଙ୍କୁ କହୁଛି। ଆଉ ଏଇ ଲଜିକ୍ର ଯଦି ପାରୁଛନ୍ତି ଆପଣ ଏଇ ଲଜିକ୍ ଗୁଡ଼ିକୁ ଆପଣ ଲେଖିକି ରଖନ୍ତୁ, କାହିଁକିନା ଏଇ ଲଜିକ୍ ହିଁ ଆପଣ ଯେତେବେଳେ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ହେବେ, ଆପଣ ଧୀରେ ଧୀରେ ଏସବୁ ଜିନିଷ ଗୁଡ଼ିକୁ ବୁଝିପାରିବେ। ଆଉ ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ନୂଆ ଅଛନ୍ତି, ଟେଲିଗ୍ରାମ ଗ୍ରୁପ୍ରେ କାଇଣ୍ଡଲି ଜଏନ୍ କରିଯାଆନ୍ତୁ, କାହିଁକିନା ଏଇ ଟାଇପ୍ର ଅପଡ଼େଟ୍ ମୁଁ ସବୁ ଆପଣଙ୍କୁ କ'ଣ କରୁଛି, ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ୁଛି। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ କ୍ଲିଅରଲି ଲେଖିଦେଇଥିଲି, ଯେବେ ଯେବେ ମାର୍କେଟରେ ଇଣ୍ଡେକ୍ସ ଏପଟ ସେପଟ ଚାଲିବ। ଲାଇକ୍ ଆଜି ଯଦି ଆପଣ ନୋଟିସ୍ କରିବେ, ବ୍ୟାଙ୍କ ନିଫ୍ଟି ଫାଳେ ଚାଲୁଥିଲା ଆଉ ନିଫ୍ଟି ସେନ୍ସେକ୍ସ ଆପଣଙ୍କର ଗୋଟେ ଫାଳ ଚାଲୁଥିଲା। ତ ଏଇ ଟାଇପ୍ର ଜିନିଷ ଗୁଡ଼ା କେତେବେଳେ ହୁଏ ନା ଯେତେବେଳେ ଆପଣଙ୍କର ଏକ୍ସପାୟରି ପାଖେ ଆସେ। କାଲି ଆପଣଙ୍କର ଏକ୍ସପାୟରି ଅଛି, ତ ଆଜି ଏଇ ଟାଇପ୍ର ସିନାରିଓ ଆମେ ଦେଖିପାରିବା। ଠିକ୍ ଅଛି? ତ ଏଠି ନୋଟିସ୍ କରନ୍ତୁ, ଆପଣ ଯଦି ଷ୍ଟକ୍ ମାର୍କେଟରେ ନୂଆ ଅଛନ୍ତି, ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଅପଡ଼େଟ୍ ସବୁକିଛି ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ବହୁତ ଜଣ ଅଛନ୍ତି, ଆପଣମାନେ ବି ଜଏନ୍ କରିକି ୟାର ବେନିଫିଟ୍ ଉଠାନ୍ତୁ। ଏଇ ଜାଗାରେ ଆମେ ପ୍ରାଇଜ୍ ଆକ୍ସନ୍କୁ ଦେଖିବା। ପ୍ରାଇଜ୍ ଆକ୍ସନ୍ ୱାଇଜ୍ ଏଇ ସବୁ ଜିନିଷ ଆମର ଲାଗିକି ରହିବ। ଖାଲି ଏଇ ଜିନିଷଟାକୁ ଆମକୁ ଚେଞ୍ଜ କରିବାର ଅଛି, ଏଇ ଜିନିଷଟାକୁ ଆମକୁ ଚେଞ୍ଜ କରିବାର ଅଛି, ନହେଲେ ଆଉ ସବୁ ଜିନିଷ ଠିକ୍ ରହିବ। ଠିକ୍ ଅଛି? ଏଇଠି ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ମାର୍କେଟ ଆଜି କ'ଣ କଲା ନା ସପୋର୍ଟ ନେଲା। ଏଇ ଜାଗାରେ ସପୋର୍ଟ ନେବାର କାରଣ କ'ଣ ନା ଏଇ ଜାଗାରୁ ମାର୍କେଟରେ ଅପସାଇଡ଼୍ ମୁଭମେଣ୍ଟ ଆସିଛି। ଆଉ ଏଇ ଜାଗାଟା ଯେଉଁ ଅପସାଇଡ଼୍ ମୁଭମେଣ୍ଟ ଆସିବା ସହିତ ଏଇ ଜାଗାରେ ବହୁତ ଲୋକଙ୍କର ପୋଜିସନ୍ ଅଛି। ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ସପୋଜ୍ ଧରି ନିଅନ୍ତୁ ଏଇ ଜାଗାରେ ଅଭୟ ଭାଇ କ'ଣ କରିଛନ୍ତି। ଧରି ନିଅନ୍ତୁ, ମୁଁ କାହାର ବି ଗୋଟେ ନାଁ ଏକ୍ଜାମ୍ପଲ୍ ନେଇଯାଉଛି। ଅଭୟ ଭାଇ କାହିଁକି ନେଲି, ଅଭୟ ଭାଇ ହିଁ ବୁଝିପାରିବେ। ତ ଅଭୟ ଭାଇ ଧରି ନିଅନ୍ତୁ ଏଇ ଜାଗାରେ ବାଏ କରିଛନ୍ତି। ତ ସିଏ ଏଇ ରାଲିରେ ସେଲ୍ ନ କରି କରିନାହାନ୍ତି ଅଥବା ସେ ଭୁଲି ଯାଇଛନ୍ତି ସେଲ୍ କରିବା ପାଇଁ। ତ ଏଇ ଜାଗାରେ ସିଏ ତାଙ୍କ ପୋଜିସନକୁ ଛାଡ଼ୁନାହାନ୍ତି, କାହିଁକିନା ତାଙ୍କର ଲଙ୍ଗ୍ ଟର୍ମ କ'ଣ ଅଛି, ଲଙ୍ଗ୍ ଟର୍ମ ହୋଲ୍ଡିଂର ପାୱାର ଅଛି। ସେ ଲଙ୍ଗ୍ ଟର୍ମ ହୋଲ୍ଡ କରିବେ। ତା ସହିତ ଆପଣଙ୍କର କ'ଣ ହେଇଗଲା ନା ସିମ୍ପଲ୍ ମନେ ରଖିଥାନ୍ତୁ, ଏଇ ଜାଗାରେ ଆମର କ'ଣ ହେଇଯିବ ନା ଏଇ ଜାଗାରେ ଯେପର୍ଯ୍ୟନ୍ତ ସେଇଭଳିଆ ଅଭୟ ଭାଇଙ୍କ ଭଳିଆ ଲୋକ ସପ୍ଲାଏ ଦେଇନାହାନ୍ତି, ମାର୍କେଟ ତଳକୁ ଆସିବ ନାହିଁ। ଏଇଟା ହେଲା ଗୋଟେ ଲଜିକ୍। ତାପରେ ଯଦି ବି ତଳକୁ ଆସିବ, କେତେବେଳେ ତଳକୁ ଆସିବ, ଧ୍ୟାନ ସେ ଶୁଣନ୍ତୁ। ଏଇଠି ବହୁତ ଟାଇମ୍, ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କଲେ ଏଇ ଜାଗାଟା ଆପଣଙ୍କର ୱିକ୍ ହେଇଯିବ। କାହିଁକି ୱିକ୍ ହେଇଯିବ? ଧରି ନିଅନ୍ତୁ ଅଭୟ ଭାଇ ସିନା ଏଇଠି ହୋଲ୍ଡ କରିକି ରହିଲେ, ଗୋଟେ ନୂଆ ଟ୍ରେଡର ଅଥବା ଯାହାର ସର୍ଟ ଟର୍ମ ହରାଇଜନ୍ ଅଛି, ସିଏ ଆପଣଙ୍କର କ'ଣ କଲା ନା ତାକୁ ଲାଗିବ କି ହଁ, ଏଇ ଜାଗାରେ ମୁଁ ଇନଭେଷ୍ଟମେଣ୍ଟଟା କରିଥିଲି, ଏଇ ଜାଗାରେ ମୁଁ ଇନଭେଷ୍ଟମେଣ୍ଟଟା କରିଥିଲି, ଏଠି ପ୍ରଫିଟ୍ ବୁକିଂ କରିପାରିଲି ନାହିଁ, ତ ଏଇ ଜାଗାରେ ମୁଁ ମୋ ପୋଜିସନକୁ କଷ୍ଟ ଟୁ କଷ୍ଟ କ'ଣ କରିଦେବି ନା ଏକ୍ଜିଟ୍ କରିଦେବି। ପୁଣି ମାର୍କେଟ ଯଦି ତଳକୁ ଆସିବ, ମୁଁ ବାଇ କରିବି। ତ ଯେତେ ପର୍ଯ୍ୟନ୍ତ ସପ୍ଲାଏ ଆସିନାହିଁ, ସେ ପର୍ଯ୍ୟନ୍ତ ଏଇ ଜୋନ୍ଟା ଆପଣଙ୍କର କ'ଣ ହେବ ନାହିଁ, ବ୍ରେକ୍ ହେବ ନାହିଁ। ଆଉ ବ୍ରେକ୍ କେମିତି ହେବ? ଦୁଇଟା ଆସ୍ପେକ୍ଟରେ ବ୍ରେକ୍ ହେବ। ଇଦର ଗ୍ୟାପ୍ ଡାଉନ୍ ଖୋଲିବ, ନହେଲେ ଯେତେ ଅଧିକାରୁ ଅଧିକା ଟାଇମ୍ ସ୍ପେଣ୍ଡ କରିକି ଏସ୍ଏଲ୍ ତିଆରି କରିବ। ମୁଁ ଯେଉଁ ଏଇ ୱାର୍ଡ଼ଟା ୟୁଜ୍ କରୁଛି ଆପଣଙ୍କୁ, ଏସ୍ଏଲ୍ ତିଆରି କରିବ, ଏସ୍ଏଲ୍ ତିଆରି କରିବ, କନସେପ୍ଟ ଆପଣ ବୁଝିପାରୁଛନ୍ତି ନା ନାହିଁ? ସିମ୍ପଲ୍ ଦେଖନ୍ତୁ, ଏସ୍ଏଲ୍ର ଅର୍ଥ ହେଇଗଲା ଆପଣଙ୍କର କ'ଣ? ସପୋଜ ମୁଁ ଏଇ ଜାଗାରେ ବାଇ କଲି, ତ ମୋର ବି ଗୋଟେ ଷ୍ଟପ୍ ଲସ୍ ଅଛି। ତ ସେଇଭଳିଆ ଆପଣଙ୍କର ଯେଉଁମାନେ ପୁଟ୍କୁ ବାଏ କରୁଛନ୍ତି ଅଥବା କଲ୍କୁ ବାଏ କରୁଛନ୍ତି, ପୁଟ୍କୁ ସେଲ୍ କରୁଛନ୍ତି, କଲ୍କୁ ବାଏ କରୁଛନ୍ତି, ତ ସେଇ ହିସାବରେ ଏଇ ଜାଗାରେ ଷ୍ଟପ୍ ଲସ୍ ତିଆରି ହେଉଛି। ଆଉ ଆପଣ କେମିତି ଜାଣିବେ କି ଏଠି କଲ୍ ସେଲର ଅଧିକା ଅଛନ୍ତି କି ପୁଟ୍ ସେଲର ଅଧିକା ଅଛନ୍ତି? ଆଜି ଯଦି ଆପଣ ନୋଟିସ୍ କରିବେ ଅପସନ୍ ଚେନ୍କୁ, ଯଦି ଆମେ ଅପସନ୍ ଚେନ୍କୁ ଯିବା, ଆପଣଙ୍କର ଡାଉଟ୍ଟି କ୍ଲିୟର ହେଇଯିବ। ଠିକ୍ ଅଛି?
ଆଉ ଭିଡ଼ିଓରେ ଲାଗିକି ରୁହନ୍ତୁ। ସେନ୍ସେକ୍ସର ଏକ୍ସପାୟରି ଆମେ ପ୍ରାଇସ୍ ଆକ୍ସନ୍ ୱାଇଜ୍ ବୁଝିବା ସେନ୍ସେକ୍ସକୁ। ଆଉ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ। 20 ଲକ୍ଷ, ଏପଟେ 16 ଲକ୍ଷ, 17 ଲକ୍ଷ ଡାଟା। ଆଉ ଗୋଟେ ଜିନିଷ ଆପଣ ମଧ୍ୟ ମନେ ରଖିଥାନ୍ତୁ, 20 ଲକ୍ଷ ହଉ, 17 ଲକ୍ଷ ହଉ, ଯଦି ଡାଟା ଏତିକି ଅଛି, 3-4 ଲକ୍ଷର ଡାଟା ଆପଣଙ୍କର, 3-4 ଲକ୍ଷର ଡାଟା ଏପଟ ସେପଟ ଅଛି, ତ ଆପଣ ଜାଣିନେବେ କି ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ପ୍ରୋବାବିଲିଟି ଅଧିକା ଅଛି। କ'ଣ କହିଲି? ସାଇଡ଼୍ ୱାଇଜ୍ ରହିବାର ପ୍ରୋବାବିଲିଟି ଅଧିକା ଅଛି। ଆଉ ଏବେ ଯଦି ଆମେ ନୋଟିସ୍ କରିବା, 700 ଲେବୁଲଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ଗୋଟେ କ'ଣ ହେଇଯିବ ନା, ଏଇ ଜାଗାରେ 700 ଲେବୁଲଟାକୁ ଆଜି ବ୍ରିଚ୍ କରିଦେଇଛି। ଏଠି 24,800ରୁ ବି କିଛି ଲୋକ ବାହାରି ଯାଇଛନ୍ତି। 1,12,000 କଣ୍ଟ୍ରାକ୍ଟ ଅଛନ୍ତି। ତ ଏଇ ଜାଗାରେ ମାର୍କେଟକୁ ଲାଗୁଛି କ'ଣ ଏଇ ଏକ୍ସପାୟରିରେ ଦେନ୍ ଆପଣଙ୍କର 25,000 ଲେବୁଲ୍। ତ ଏଇ ଜାଗାରେ ଆପଣଙ୍କର ମାର୍କେଟରେ କିଛି ଲୋକଙ୍କୁ ଲାଗୁଛି କି 24,800 କାଲି ଆପଣଙ୍କର ବ୍ରେକ୍ କରିଯିବ। ସେଇଥିପାଇଁ 24,800ରୁ କିଛି ଲୋକ କ'ଣ କରିଛନ୍ତି? ବାହାରି ଯାଇଛନ୍ତି। 24,800ରୁ କିଛି ଲୋକ ବାହାରି ଯାଇଛନ୍ତି। ବୁଝିଲା କନସେପ୍ଟଟା? ଏଇ ଜାଗାରେ ଡାଉନ୍ ସାଇଡ଼୍ରେ ଯଦି ଆମେ ନୋଟିସ୍ କରିବା, ଡାଉନ୍ ସାଇଡ଼୍ରେ ଆପଣଙ୍କର ମେଜର ସପୋର୍ଟ ହେଇଗଲା 24,600। ତାପରେ ଆପଣ ଯଦି ନୋଟିସ୍ କରିବେ, 700 ସପୋର୍ଟ ଅଛି, ବଟ୍ ସେଇ ଟାଇପ୍ର ସପୋର୍ଟ ନାହିଁ, କାହିଁକିନା ସେଇ ଜାଗାରେ ଅଧିକା ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର। ହଁ, ସପୋର୍ଟ ଧରି ନିଅନ୍ତୁ ରେଞ୍ଜ ବାଉଣ୍ଡର ଡାଟା 24,700। ତ ଏଇ ଜାଗାରେ 24,700 ବି କାଲି ପାଇଁ ଆମର ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ ନା ସପୋର୍ଟ ରେଜିଷ୍ଟାନ୍ସ ହେଇଯିବ। ଏବେ ଆମେ 15 ମିନିଟ୍ ଟାଇମ୍ ଫ୍ରେମ୍କୁ ଯିବା। ମାର୍କେଟ ଆଜି 700 ଉପରେ କ୍ଲୋଜିଂ ଦେଇଛି। ଆଉ କ୍ଲୋଜିଂ ବି ଆପଣ ଯଦି ନୋଟିସ୍ କରିବେ, କ୍ଲୋଜିଂ ବି ପଜିଟିଭ୍ କ୍ଲୋଜିଂ ଅଛି। ଆଉ ଏଇ ଯେଉଁ ଲେବୁଲଟା ମୁଁ ଆପଣଙ୍କ ପାଇଁ ମାର୍କ କରିଛି, ଏଇ ଲେବୁଲଟା ଯଦି ବ୍ରେକ୍ କରିବ, ଏଇ ଜାଗାରେ ଥିବା ଯେଉଁ ସେଲରମାନଙ୍କର SL ଗୁଡ଼ିକ ଟ୍ରିଗର ହେବ। ମାର୍କେଟ ଅପସାଇଡ୍ 24,860 70 ଲେବୁଲ ପର୍ଯ୍ୟନ୍ତ ଆମେ ମାର୍କେଟକୁ ଦେଖିପାରିବା। ଇଏ ରହିଲା ଆପଣଙ୍କର ନିଫ୍ଟିର ଆନାଲିସିସ୍। ଏବେ ଆମେ ଯିବା କାହାକୁ ନା ବ୍ୟାଙ୍କ ନିଫ୍ଟିକୁ ଦେଖିବା। ଲାଷ୍ଟରେ ମୁଁ ଆପଣଙ୍କ ପାଇଁ ରଖିଛି କ'ଣ ନା ସେନ୍ସେକ୍ସକୁ। କାହିଁକି ଲାଷ୍ଟରେ ସେନ୍ସେକ୍ସକୁ ରଖିଛି, ତାର ଲଜିକ୍ ଅଛି, ମୁଁ ବୁଝେଇବି। ବ୍ୟାଙ୍କ ନିଫ୍ଟି କମ୍ପ୍ଲିଟଲି ସାଇଡ୍ ୱାଇଜ୍ ଅଛି। କାହିଁକି ନା ଆରବିଆଇର କ'ଣ ଅଛି? ମନିଟାରୀ ପଲିସି ଅଛି। ଏଇଠି ଯଦି ଆପଣ ନୋଟିସ୍ କରିବେ, RBI MPC policy meet ବି ଯଦି ମାରିଦେବେ, ଆଜିଠୁ ଆରବିଆଇର ପଲିସି ମିଟ୍ ଷ୍ଟାର୍ଟ ହେଇଛି। ଏଇ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଅଛି। ଏଇ ଜାଗାରେ ରେପୋ ରେଟ୍ ଯଦି ଚେଞ୍ଜ ହୁଏ, ମାର୍କେଟ କେଉଁ ହିସାବରେ ନେବ, ରେପୋ ରେଟ୍ ଯଦି ଚେଞ୍ଜ ନ ହୁଏ, କେଉଁ ହିସାବରେ ନେବ, ମୁଁ ତାପରେ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବି, ସୋ that ଆପଣ ଇଜିଲି ବୁଝିପାରିବେ। Explainer: RBI monetary policy committee meeting begin today, what to expect. ସେ ଏଠି ଲେଖିଛନ୍ତି, the Reserve Bank of India monetary policy. ଏଇ ଟାଇପ୍ର ଜିନିଷ ଗୁଡ଼ା ଆସିଲେ ଆପଣ କ'ଣ କରିବେ? ଓକେ, ଏନଡିଟିଭିକୁ ଯିବା। Monetary policy meeting August 2025, date, time, repo rate cut and what to expect. The Reserve Bank of India Monetary Policy Committee began its 3-day monetary meeting on Monday, August 4 to review key lending rate. The outcome of the review will be announced on August 6. ମୁଁ ସେଇଥିପାଇଁ ଆଜି ଆପଣଙ୍କୁ ଚିଲେଇ ଚିଲେଇ କହିଛି, ଯେଉଁମାନେ ଲାଇଭ୍ରେ ଥିବେ ଇନିସିଆଲି। ତାପରେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗିଲା, ଗଳା ଟିକେ ପେନ୍ ହେଲା। ତ ଏବେ ବି ମୋ ଗଳା ଠିକ୍ ନାହିଁ, ବଟ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ। ତ କନସେପ୍ଟ ହେଇଗଲା କ'ଣ, ଏଇ 3 ଦିନ ଆପଣ ଆପଣଙ୍କ କ୍ୟାପିଟାଲକୁ ବଞ୍ଚେଇକି ରଖିବେ, ନହେଲେ ଏମିତି ଏମିତି କ୍ୟାଣ୍ଡେଲ୍ ଫର୍ମେସନ୍ ହେବ। ମୁଁ ଆପଣଙ୍କୁ ଦେଖେଇବି 15 ମିନିଟ୍ ଟାଇମ୍ ଫ୍ରେମ୍ରେ ତ ଜଣାପଡ଼ିଲା ନାହିଁ। ମୁଁ ଯଦି ଆପଣଙ୍କୁ ନୋଟିସ୍ କରେଇବି, ଯଦି ଆପଣ ନୋଟିସ୍ କରିବେ 5 ମିନିଟ୍ ଟାଇମ୍ ଫ୍ରେମ୍ରେ ଆଜି ଗୋଟେ କ୍ୟାଣ୍ଡେଲ୍, ଦୁଇଟା କ୍ୟାଣ୍ଡେଲ୍ ଆପଣ ନୋଟିସ୍ କରନ୍ତୁ। ଏଇ ଦୁଇଟା କ୍ୟାଣ୍ଡେଲ୍ରେ କେତେ ଲୋକଙ୍କର SL ଯାଇଥିବ, ତାର ଠିକ୍ ଠିକଣା ନାହିଁ। ଯେଉଁ ଲୋକ ନୂଆ ଅଛନ୍ତି, ଏଇ ଦୁଇଟା କ୍ୟାଣ୍ଡେଲ୍ ଆପଣଙ୍କୁ ହଇରାଣ କରିଦେଇଥିବ। ଯଦି ଆପଣ ଆଜି ଫସିଛନ୍ତି, ଯଦି ଭିଡ଼ିଓଟି ଦେଖୁଛନ୍ତି, ନିହାତି କମେଣ୍ଟ କରିବେ କି ହଁ ସାର୍, ଆଜି ଏଇ କ୍ୟାଣ୍ଡେଲ୍ଟି ଆମକୁ ପ୍ରୋବ୍ଲେମ୍ରେ ପକାଇଲା। ତ ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଆରବିଆଇର governor Sanjay Malhotra. The meeting comes against the backdrop of escalating global trade tension following the United State decision to impose 25% tariff on Indian goods. MPC, which convenes every 2 months, assesses inflation, money supply, and broader macroeconomic condition to frame its policy decision. Since February, the RBI has reduced the repo rate by a total of 100 basis point. Repo rate ଖସିଲେ କ'ଣ ହେବ ନା ଆପଣଙ୍କର ଯେଉଁ ଲେଣ୍ଡିଂ ଅଛି, ଯେଉଁ ଆମେ ଲୋନ୍ ଆଣୁଛନ୍ତି, ତ ଆମକୁ ଇଣ୍ଟରେଷ୍ଟ କମ୍ ମିଳିବ, ସୋ that ଆମେ ଲୋନ୍ ଆଣିକି ଅଧିକାରୁ ଅଧିକା କ'ଣ କରିପାରିବା ନା ଏକ୍ସପେଣ୍ଡ କରିପାରିବା in any aspect of our life. ସେ ହୋମ୍ ଲୋନ୍ ହଉ, ଗାଡ଼ି ଲୋନ୍ ହଉ, ଯେକୌଣସି ଜିନିଷ ହଉ, ଆମକୁ କ'ଣ ମିଳିବ? ରିଲାକ୍ସେସନ୍ ମିଳିବ। ଠିକ୍ ଅଛି। ଏପର୍ଯ୍ୟନ୍ତ ଫେବୃଆରୀ ଯଦି ଆମେ ନୋଟିସ୍ କରିବା, ପାଖାପାଖି 100 BPS, basis point ଯାହାକୁ କହନ୍ତି, BPS, ଆମର ରେପୋ ରେଟ୍ରେ କଟ୍ ଆସିଛି। RBI monetary policy date and time. Date and time ଆପଣ ଅଲରେଡ଼ି ଜାଣିଛନ୍ତି। ଅଗଷ୍ଟ 6 ତାରିଖ 10ଟା ବେଳେ ଆପଣଙ୍କର କ'ଣ ହେଇଯିବ ନା ଯାହା କିଛି ଡିସିସନ୍ ନିଆ ହେଇଥିବ ଏଇ 2 ଦିନ ଭିତରେ, ସିଏ ଆପଣଙ୍କୁ ବତେଇ ଦିଆଯିବ। ତାପରେ ଯଦି ଦେଖିବେ, meeting, what to expect. Ahead of Monetary Policy Committee meeting on August 4, SBI research predicted another 25 basis point rate cut. ଯଦି 25 ବେସିସ୍ ପଏଣ୍ଟର ରେଟ୍ କଟ୍ ହେଉଛି, ସେଟା ଆମର କ'ଣ ଇମ୍ପାକ୍ଟ ପଡ଼ିବ? In its report titled Prelude to MPC meeting August 4ରୁ 6 2025, SBI research highlighted that Key economic trends from tariff revision to GDP growth, inflation projection for FY27 and even the festive demand cycle in FY26 are all being addressed early. The report added that in the current environment, delaying action could be counterproductive, stating, "No point in committing a type 2 error today by not cutting rate in August, as inflation will continue to remain range bound even in FY 2027." ତାଙ୍କୁ ଲାଗୁଛି କି ଇନଫ୍ଲେସନରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରେଟ୍ କଟ୍ ଗୋଟେ ନିହାତି ଦରକାର, କାହିଁକି ନା ଆଗକୁ ଆପଣଙ୍କର କ'ଣ ଆସୁଛି ନା ଫେଷ୍ଟିଭାଲ୍ ଆସୁଛି। ତ ଏଇ ଆସ୍ପେକ୍ଟକୁ ନେଇକି ଆପଣଙ୍କର କ'ଣ ହେବ ନା ଗୋଟେ ରେଟ୍ କଟ୍ ନିହାତି ଦରକାର। ତ ସେ ସେଇ ଜିନିଷଟିକୁ ଏଠି କ'ଣ କରିଛନ୍ତି ନା ଏସ୍ବିଆଇର ଯେଉଁ ରିସର୍ଚ୍ଚ ଅଛି, ସେଇ ଜିନିଷଟି କହିଛନ୍ତି। ଠିକ୍ ଅଛି, ସେ ଯାହା ବି ହେବ ମୁଁ ଆପଣଙ୍କୁ କହିବି ଆଉ ତାର ଆଉଟକମ୍ କ'ଣ ହେବ, ଆଉ ଆପଣଙ୍କୁ 6 ତାରିଖ ଦିନ କାହିଁକି ଟ୍ରେଡ଼୍ କରିବା ଉଚିତ ନୁହେଁ, ତାକୁ ବି ମୁଁ ଆପଣଙ୍କୁ ବତେଇବି। କାଲି ମୁଁ ଆପଣଙ୍କୁ ଏଇ ଜାଗାରେ କହିକି ଯାଇଥିଲି କି ଯଦି ମାର୍କେଟ ଆପଣଙ୍କର 55,500 ଲେବୁଲ୍ ବ୍ରେକ୍ କରେ, ଆମେ ଡାଉନ୍ ସାଇଡ଼୍ରେ ମାର୍କେଟ ଦେଖିପାରିବା। ବଟ୍ ଆଜି କ'ଣ ହେଲା? ଏଇଠି ଗୋଟେ ଫେକ୍ ବ୍ରେକ୍ଆଉଟ୍ ଦେଖେଇକି ପୁଣି ମାର୍କେଟ ଟିଲ୍ ରେଞ୍ଜ ବାଉଣ୍ଡରେ ରହିଗଲା। ବୁଝିପାରୁଛନ୍ତି କନସେପ୍ଟଟା? ତ ଏବେ ଆମେ ନୋଟିସ୍ କରିବା କ'ଣ? ଏଇଠି ଆପଣଙ୍କର ଗୋଟେ ଟ୍ରେଣ୍ଡ ଲାଇନ୍ ଫର୍ମେସନ୍ ହେଇଛି। କାଲି ପାଇଁ ମୁଁ ଏଇ 2 ଦିନ ଆପଣଙ୍କୁ ଟିକିଏ ରିକ୍ୱେଷ୍ଟ କରିବି କି ନିଜକୁ କଣ୍ଟ୍ରୋଲରେ ରଖନ୍ତୁ। ଏଇ ଜାଗାରେ ନୋଟିସ୍ କରନ୍ତୁ କି ମାର୍କେଟ ଆମର ଏଇ ଲେବୁଲ୍ ଯେଉଁଟା ଅଛି, ଏଇ ଲେବୁଲ୍ ହେଇଗଲା ଗୋଟେ, ଅଫ୍ ସାଇଡ଼୍ରେ ଆମର ଏଇ ଲେବୁଲ୍ ହେଇଗଲା। ଯଦି ଏଇ ଦୁଇଟା ଲେବୁଲ୍କୁ ବ୍ରେକ୍ କରୁନାହିଁ, ଦେନ୍ ଆମେ ଟ୍ରେଡ଼୍ କରିବା ନାହିଁ। ଆଉ ଯଦି ମାର୍କେଟ ବକ୍ସରେ ରହୁଛି, ଦେଖନ୍ତୁ, ମୁଁ ଏଇଠି ଗୋଟେ ବକ୍ସ ବି ଫର୍ମେସନ୍ କରିଦେଉଛି। ଆଉ ଟିକେ କାଇଣ୍ଡଲି ମନେ ରଖିଥାନ୍ତୁ, ପେସେନ୍ସର ସହିତ ଟ୍ରେଡ଼୍ ନେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଜଣ ଇମ୍ପେସେଣ୍ଟ ହେଉଛନ୍ତି ଆଉ ଆପଣଙ୍କର ଇମ୍ପେସେଣ୍ଟର ବେନିଫିଟ୍ ବହୁତ ଜଣ ଅଛନ୍ତି ଉଠାଇବା ପାଇଁ। ଆଜ୍ଞା, ମୁଁ ଆଡ଼ଭାନ୍ସ ଆପଣଙ୍କୁ କହିଦେଉଛି, ବହୁତ ଜଣ ଏମିତି ଲୋକ ଅଛନ୍ତି, ଆମକୁ ଏମିତି ଟ୍ରାପ୍ କରିବେ ମିଛ କହିକି, ଏଇ କ୍ୟାଣ୍ଡେଲରେ ଟ୍ରେଡ଼୍ ନେଇଯାଅ, ତାଙ୍କ ହାତରୁ କିଛି ଯିବନି। ଆପଣ ଆଜି ଜଣେ ମୋତେ କହୁଛନ୍ତି କି ସାର୍, ଟ୍ରେଡ଼୍ ନାହିଁ କି? ତ ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି କ'ଣ ମାଛ ଦୋକାନକୁ ଆସୁଛ କି, ମାଛ ଦିଅ, ଟ୍ରେଡ଼୍ ଗୋଟେ ଦିଅ ଏମିତି। ମାନେ ତାଙ୍କର ଡିମାଣ୍ଡ ଥିଲା କି ସାର୍, ଗୋଟେ ଟ୍ରେଡ଼୍ ଦିଅ। ତ ମୁଁ ତାଙ୍କୁ ସେଇଠି କହିଥିଲି କି ଟ୍ରେଡ଼୍ ଏମିତି ଦେଖାଯାଉନି, ଏଇସବୁ ଲେବୁଲ୍ ବ୍ରେକ୍ କଲେ ହିଁ ଆମେ ଟ୍ରେଡ଼୍ ଇନିସିଏଟ୍ କରିପାରିବା। ତ କନସେପ୍ଟ ହେଲା କି ଆମ ଭିତରେ ପେସେନ୍ସ ନାହିଁ। ଯଦି ଲର୍ଣ୍ଣିଂ କରିବାର ଅଛି, ଲର୍ଣ୍ଣିଂ ନ କରିକି ଆପଣ ଯଦି ଅର୍ଣ୍ଣିଂ କରିବା ପାଇଁ ଚାହୁଁଛନ୍ତି, then it will be fatal for your future endeavour, future financial condition as well. ତ ମୁଁ ଆପଣଙ୍କୁ କହିବି କି ଏଇ ଜାଗାରେ ସିମ୍ପଲ୍ ଆପଣ ଗୋଟେ ଜିନିଷକୁ ନୋଟିସ୍ କରନ୍ତୁ। କ'ଣ କୁହନ୍ତି, ଆସେସମେଣ୍ଟ ଶୁଣିଥିବେ। ଆସେସମେଣ୍ଟ ମାନେ ଆପଣ ଆପଣଙ୍କର ଯାହା କିଛି ବି ଅର୍ଣ୍ଣିଂ ଅଛି, ତାକୁ ଆଗେ ଫୋକସ୍ରେ ରଖନ୍ତୁ କି ମୋର ଏମର୍ଜେନ୍ସି ଫଣ୍ଡିଂ କ'ଣ ଅଛି, ତା ସହିତ ମୋର ନିଡ଼୍ କ'ଣ ଅଛି। ଆଉ ଏଇ ଜିନିଷଟିକୁ ମନେ ରଖିଥାନ୍ତୁ, ୱାଣ୍ଟ ଆଉ ନିଡ଼୍ ଯଦି ଆପଣ ଫୁଲଫିଲ୍ କରିଦେଉଛନ୍ତି ଆଜ୍ ଆର୍ଲି ଆଜ୍ ନା ଜାଣି ଦେଉଛନ୍ତି, ୱାଣ୍ଟ ଆଉ ନିଡ଼୍ କ'ଣ ଜାଣି ଦେଉଛନ୍ତି ଯେତେ ଆଗରୁ, ଦେନ୍ ଆପଣଙ୍କ ପାଇଁ ହିଁ ବେନିଫିଟ୍ ହେବ। ଠିକ୍ ଅଛି, ତ ବ୍ୟାଙ୍କ ନିଫ୍ଟିରେ ଅଧିକା ମୁଁ ଆନାଲିସିସ୍ କରିବିନି। ଏଇ ଲେବୁଲ୍ ବ୍ରେକ୍ କଲେ ଡାଉନ୍ ସାଇଡ଼୍, ଏଇ ଲେବୁଲ୍ ବ୍ରେକ୍ କଲେ up side, that's it, nothing a big deal in Bank Nifty. Sensex ଦେଖିବା। ସେନ୍ସେକ୍ସ ବହୁତ ବଢ଼ିଆ ଜୋନ୍ରେ ଅଛି। ସେନ୍ସେକ୍ସରେ ଆମେ ନୋଟିସ୍ କରିବା କି ସେନ୍ସେକ୍ସ କୁଆଡ଼େ ଯିବ। ସେନ୍ସେକ୍ସରେ କାଲି ଏକ୍ସପାୟରି ଅଛି। ସିମ୍ପଲ୍ ମନେ ରଖିଥାନ୍ତୁ, ଆଜି କେତେ ଜଣଙ୍କର SL ଆଜି 81,000 ଲେବୁଲ୍ ଖାଇଥିବ, ନୋ ଡାଉଟ୍। ସେ ପୁଟ୍ ବାୟରର ବି ଖାଇଥିବ, କଲ୍ ବାୟରର ବି ଖାଇଥିବ। କାହିଁକି ନା ଏଇ ଜାଗାରେ ମାର୍କେଟ ଆପଣଙ୍କୁ ଗୋଟେ ଟ୍ରାପ୍ରେ ଫସେଇଲା। ଟ୍ରାପ୍ରେ ଇନ୍ the sense କି ମାର୍କେଟ ଆପଣଙ୍କୁ ବୋଥ୍ ସାଇଡ଼୍ ଟ୍ରେଡ୍ କରିବା ପାଇଁ କ'ଣ କରେଇଲା ନା ସିନାରିଓ କ୍ରିଏଟ୍ କଲା। ମୁଁ ସେଇଥିପାଇଁ ଆପଣଙ୍କୁ ଏଇ ଜାଗାରେ ନୋଟିସ୍ କରିଥିଲି କି ଏଇ ଜାଗାରେ ମାର୍କେଟରେ ଆପଣଙ୍କର କ'ଣ ହେବ ନା କ୍ଲିଅରଲି ଏଇ ଲେବୁଲ୍ ଗୁଡ଼ିକ ବ୍ରେକ୍ ନହେଲେ, ମୁଁ ପିଲାଙ୍କୁ ଯେତେବେଳେ ଚାର୍ଟରେ ମୁଁ ବତାଏ, ମୁଁ ଲେବୁଲ୍ ଗୁଡ଼ିକ କାହିଁକି କହେ ନା ଏଇ ଲେବୁଲ୍ ଗୁଡ଼ିକ ମୁଁ ଆପଣଙ୍କର OI analysis କରିଥାଏ ଆଉ ଚାର୍ଟ ପାଟର୍ନରେ ପ୍ରାଇଜ୍ ଆକ୍ସନ୍କୁ ବି ଆନାଲିସିସ୍ କରିଥାଏ। ଆଉ ବହୁତ ଲୋକ ଇମ୍ପେସେଣ୍ଟ ହେଇକି କ'ଣ କରନ୍ତି ନା ନିଜକୁ କଣ୍ଟ୍ରୋଲରେ ରଖିପାରନ୍ତିନି, ଟ୍ରେଡ୍ କରନ୍ତି ଆଉ ପ୍ରୋବ୍ଲେମରେ ହିଁ ପଡ଼ନ୍ତି। ତ କାଲି ଆମେ ଏକ୍ସପ୍ଲେନ୍ କରିଥିଲୁ ଆପଣମାନଙ୍କୁ, ଆଜି ଏଇ ଯେଉଁ ସିନାରିଓଟି କ୍ରିଏଟ୍ ହେଲା, ଏଇ ସିନାରିଓରେ ଆପଣଙ୍କର କେତେ ଲୋକଙ୍କର ଷ୍ଟପ୍ ଲସ୍ ଯାଇଥିବ ମାନେ କଳନା ନାହିଁ। ବୁଝିପାରୁଛନ୍ତି? ତ ଏଇ ଜିନିଷ ଗୁଡ଼ା କାହିଁକି ଆସେ ଯଦି ଆପଣ ମୋତେ କ୍ୱେଶ୍ଚନ୍ ପଚାରିବେ, ଏଇଟା ସବୁ ଆଲଗୋ ଟ୍ରିଗର ହୁଏ। ଆଲଗୋ ଟ୍ରିଗର ହେଲେ ଏଇସବୁ ଟାଇପ୍ର ଆପଣଙ୍କର ପାଟର୍ନ ଗୁଡ଼ିକ ଫର୍ମେସନ୍ ହୁଏ। ଠିକ୍ ଅଛି, ତ କାଲି ଆମେ କେମିତି ଦେଖିପାରିବା ମାର୍କେଟକୁ? କାଲି ଆପଣ ଦେଖିପାରିବେ, ଯଦି ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିବା, ୟାର ବି ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ସପୋର୍ଟ ଏଇଠି ବନିଗଲାଣି। ଯଦି ଆପଣ ନୋଟିସ୍ କରିବେ, ଆଜିର ଏଇ ଲୋଟାକୁ ଯଦି ମୁଁ ନେବି, ଏଇଟା ଗୋଟେ ଆପଣଙ୍କର ସପୋର୍ଟ ହେଇଗଲାଣି। ତ ଏଇ ସପୋର୍ଟ ତଳେ ଆପଣ ଦେଖିପାରିବେ କ'ଣ ନା ଗୋଟେ ଡାଉନ୍ ଟ୍ରେଣ୍ଡ ଦେଖିପାରିବେ ମାର୍କେଟରେ। କେଉଁ ସପୋର୍ଟ ତଳେ? ଏଇ ଯେଉଁ ସପୋର୍ଟଟା ରହିଲା, ମୁଁ ୟାର କଲର୍ ଚେଞ୍ଜ କରିଦିଏ ସୋ that ଆପଣ ଇଜିଲି ବୁଝିପାରିବେ। ଏଇ ଯେଉଁ ରେଡ଼୍ କଲର୍ ଲାଇନ୍ ଆପଣ ଦେଖୁଛନ୍ତି, ଏଇ ରେଡ଼୍ କଲର୍ ଲାଇନ୍ ତଳେ ଯଦି ମାର୍କେଟ କାଲି ରହୁଛି, ଡାଉନ୍ ସାଇଡ଼୍ ଆସିବ। ଅପସାଇଡ଼୍ ମାର୍କେଟ ଏକ୍ସପେକ୍ଟେସନ୍ କ'ଣ ଉଚିତ ଆପଣଙ୍କର। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଏଇ ଜାଗାରେ ଏଇ ଲେବୁଲଟା ଯଦି ବ୍ରେକ୍ କରୁଛି, ଦେନ୍ ଆପଣଙ୍କର 81,200 ଲେବୁଲ୍ ଯଦି ବ୍ରେକ୍ କରିବ, ଆପଣ ଅଫସାଇଡ଼୍ ମୋମେଣ୍ଟମ୍ ଦେଖିବେ। ମୁଁ ଏଇ ଜିନିଷଟି କାହିଁକି କହିଲି ନା, ଏଇଠି ଗୋଟେ ବଡ଼ ସେଲର, ଏଇ ଜାଗାରେ ସେଲରମାନଙ୍କର ପୋଜିସନ୍ ଅଛି। ତ ଏମାନେ ଦୁଇଥର ଚେଷ୍ଟା କଲେଣି ମାର୍କେଟକୁ ଡାଉନ୍ ସାଇଡ଼୍ ଆଣିବା ପାଇଁ। ଏଇଠି ଧ୍ୟାନ ସେ ଦେଖନ୍ତୁ, ମୁଁ ଏଇଠି କ'ଣ କହିବା ପାଇଁ ଚାହୁଁଛି, ଧ୍ୟାନ ସେ ଦେଖିବେ। ଏଇ ଜାଗାରେ ମାର୍କେଟ ଥରେ ଯିବା ପାଇଁ ଚେଷ୍ଟା କଲା, ତଳକୁ ଆସିଲା। ଏଇ ଜାଗାରେ ପୁଣି ସେଲର ପଶିଲେ। ତ ୟାର ଅର୍ଥ ହେଇଯାଉଛି ସେଲ୍ ଅନ୍ ରାଇଜ୍ରେ ସିନାରିଓରେ ମାର୍କେଟ ଚାଲୁଛି। ତ ସେଲ୍ ଅନ୍ ରାଇଜ୍ ସିନାରିଓରେ ମାର୍କେଟ କ'ଣ ହେଉଛି ନା, ମାର୍କେଟ ଉପରକୁ ଯାଉଛି, ତାକୁ ପୁଣି ସେଲ୍ ଅଫ୍ କରିଦିଆଯାଉଛି, ପୁଣି ମାର୍କେଟ ଉପରକୁ ଗଲା, ତାକୁ ସେଲ୍ ଅଫ୍ କରିଦିଆଗଲା। ତ କନସେପ୍ଟ ଏଇ ଜାଗାରେ ହେଇଗଲା କ'ଣ ନା, ମାର୍କେଟ ସେଲ୍ ଅନ୍ ରାଇଜ୍ରେ ଚାଲୁଛି। ତ ଏଇ ଲେବୁଲଟା ଯେପର୍ଯ୍ୟନ୍ତ ବ୍ରେକ୍ ହେଇନି, ତ ମାର୍କେଟ ଅଫସାଇଡ଼୍ ଯାଇ ଯିବା ପାଇଁ ଟିକେ କଷ୍ଟ ହେବ। ଯାଇପାରିବନି କାହିଁକି? ଯାଇପାରିବ। ସପୋଜ ଧରି ନିଅନ୍ତୁ କାଲି ଗ୍ୟାପ୍ ଅପ୍ ଖୋଲିଗଲା, ତ ମାର୍କେଟ ଇଜିଲି ପଳେଇବ, ସର୍ଟ କଭରିଂ ରାଲି ଆସିଯିବ। ତ ଏବେ ଆମେ କ'ଣ କରିବା ନା, ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବା। ସେନ୍ସେକ୍ସରେ ଓପନ୍ ଇଣ୍ଟରେଷ୍ଟ କେଉଁ ହିସାବରେ ଫର୍ମେସନ୍ ହେଇଛି, ସେଇ ହିସାବରେ ଆମେ ଆନାଲିସିସ୍ ମଧ୍ୟ କରିବା। ଠିକ୍ ଅଛି, ରିସେଟ୍ କରିଦେଉଛି ଡାଟା ଆପଣଙ୍କ ପାଇଁ। ମାର୍କେଟ ଆଜି କେତେ? 418 ପଏଣ୍ଟ ଆଜି ଉପରେ ଥିଲା, କିନ୍ତୁ ପ୍ରିମିୟମରେ ସେଇ ହିସାବରେ ଆପ୍ରିସିଏସନ୍ ଆସିନଥିଲା। ଯଦି ଆପଣ ପ୍ରିମିୟମ୍ ଦେଖିଛନ୍ତି, ପ୍ରିମିୟମ୍ ଚାର୍ଟ, ଆପଣଙ୍କ ପ୍ରିମିୟମରେ ସେଇ ହିସାବରେ ଆପ୍ରିସିଏସନ୍ ଆସିନଥିଲା। ଠିକ୍ ଅଛି, ଏବେ ଆମେ ଦେଖିବା ପ୍ରଥମେ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ। 13 ଲକ୍ଷ ଆଉ 12 ଲକ୍ଷର ଡାଟା ଅଛି, ସାଇଡ଼୍ ୱାଇଜ୍ର ଡାଟା ଅଛି। ସେଇଥିପାଇଁ ଆଜି କମ୍ପ୍ଲିଟଲି ଲାଷ୍ଟ ହାଫ୍ରେ ଦେଖନ୍ତୁ, କମ୍ପ୍ଲିଟଲି ମାର୍କେଟ ଆପଣଙ୍କର କ'ଣ କରିଦେଇଥିଲା ନା, ସାଇଡ଼୍ ୱାଇଜ୍ କରିଦେଇଥିଲା। ଯଦି ଆପଣ ଜାଣିନାହାନ୍ତି ସାଇଡ଼୍ ୱାଇଜ୍ର କନସେପ୍ଟ କ'ଣ, ସାଇଡ଼୍ ୱାଇଜ୍ ମାନେ ଏଇ ଜାଗାରେ ଆପଣଙ୍କୁ ଲାଗୁଥିବ କି ମାର୍କେଟ ଅଫସାଇଡ଼୍ ପଳେଇବ, କିନ୍ତୁ ଯାଇପାରିବ ନାହିଁ। ଏଇ ଯେଉଁ ଜାଗାଟା କେତେ ଟାଇମ୍ ଆପଣ ନୋଟିସ୍ କରନ୍ତୁ, କେତେ ଟାଇମ୍ ଆପଣଙ୍କର ଏଇ ଜାଗାରେ ସ୍ପେଣ୍ଡ କରିଛି। ବୁଝିହେଉଛି କନସେପ୍ଟଟା? ତ ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରିବାର କାରଣ କ'ଣ ନା, ସେଲର ମାନେ ଏଇ ଟାଇପ୍ର କ୍ରିଏଟ୍ କରିବେ, ଆପଣଙ୍କୁ ହଇରାଣ କରିବେ। ଆଉ କାଲି ମୁଁ ରିକ୍ୱେଷ୍ଟ କରିବି, କାଲିର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ ନାହିଁ। ଆପଣ ସିଧା 12 ଅଗଷ୍ଟର କଣ୍ଟ୍ରାକ୍ଟରେ ଟ୍ରେଡ୍ କରିବେ। ହୁଏତ ଟିକେ ଅଧିକା ଆପଣଙ୍କୁ ପ୍ରିମିୟମ୍ ପଡ଼ିବ, କିନ୍ତୁ ଆପଣ ଏଇ ଯେଉଁ କଣ୍ଟ୍ରାକ୍ଟର ଯେଉଁ ଭୋଲାଟିଲିଟି ଅଛି, ଏ ଭୋଲାଟିଲିଟିରେ ଟ୍ରାପ୍ ହେବେ ନାହିଁ। ମୁଁ ଏଇ ଜିନିଷଟି କରିକି ଆଜି ଯଦି ଆପଣ ଦେଖିବା ପାଇଁ ଚାହିଁବେ, ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ପଠେଇ ବି ଦେଇଛି। ଯଦି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ନାହାନ୍ତି, ମୋର ଜୁଲାଇ ମନ୍ଥର କ'ଣ ଅଛି ସିନାରିଓ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଆଉ ଆପଣ ଯଦି ନାହାନ୍ତି, ନିହାତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିକି ଦେଖିପାରିବେ। ଏଇ ଜାଗାରେ ଆପଣ ଗୋଟେ ଜିନିଷ ନୋଟିସ୍ କରନ୍ତୁ, କାହିଁକିନା ମୁଁ ପ୍ରଫିଟ୍ ଦେଖାଇ ପାରିବିନି ଆଜ୍ ପର୍ କାହାର ଗାଇଡ଼ଲାଇନ୍ସ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ହିସାବରେ ମୁଁ ଦେଖାଇ ପାରିବିନି। ଏତିକି ଜିନିଷ ଆପଣଙ୍କୁ ଶୋ କରୁଛି। ବଟ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଆପଣଙ୍କୁ ଜଣାଇଦେବି କେମିତି ଆପଣ ପାଇପାରିବେ। ଆଉ ବହୁତ ଜଣ ଜଏନ୍ ବି କରୁଛନ୍ତି ଆମ କୋର୍ସକୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କୋର୍ସ ନେବା ପାଇଁ, ତ ନିହାତି ମୋତେ ଫଲୋ କରିବେ। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ପିଲାମାନେ ଅଲରେଡ଼ି ଜଏନ୍ କରୁଛନ୍ତି ଆଉ ଅଳ୍ପ ସିଟ୍ ଅଛି। ଆପଣ ଆପଣଙ୍କର ସିଟ୍ଟିକୁ ବୁକ୍ କରିନିଅନ୍ତୁ। ତ କାଲି ଆପଣଙ୍କର କ'ଣ ହେବାର ପ୍ରୋବାବିଲିଟି ଅଛି ନା, ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ବାୟର ମାନେ ଏଇ ଜାଗାରେ ଡାଉନ୍ ସାଇଡ଼୍ରେ ଅଛନ୍ତି। ଗ୍ୟାପ୍ ଡାଉନ୍ ଯଦି ଖୋଲିଲା, ମାର୍କେଟ ତଳକୁ ପଳେଇବ। ଯଦି ଗ୍ୟାପ୍ ଅପ୍ ବି ଖୋଲୁଛି, ମାର୍କେଟରେ ଆମେ ଗୋଟେ ସପ୍ଲାଇ ଦେଖିପାରିବା, କାହିଁକିନା ଏମାନେ ଏତେ ଜଲ୍ଦି ତାଙ୍କ ପୋଜିସନକୁ ଛାଡ଼ିବେ ନାହିଁ। ଆଉ ଯଦି ରେଞ୍ଜରେ ଓପନିଂ ହେଲା, ରେଞ୍ଜରେ ଓପନିଂ ହେଲା ମାନେ ମାର୍କେଟ ସାଇଡ଼୍ ୱାଇଜ୍ ଯିବ। ସାଇଡ଼୍ ୱାଇଜ୍ ଯାଇସାରିଲା ପରେ ଗୋଟେ ଟାଇମ୍ ପରେ ଯେଉଁ ଆଡ଼େ ମାର୍କେଟରେ ମୋମେଣ୍ଟମ୍ ଆସିବ, ସେଇ ଆଡ଼େ ଯିବ। ବଟ୍ ମୁଁ ଏଇ ଜାଗାରେ ବଟ୍ କାହିଁକି କହିଲି? ଆରବିଆଇର ମିଟ୍ ପାଇଁ କାଲି ଆପଣଙ୍କର ପାର୍ଟିସିପେସନ୍ କମିଯିବ। ମୁଁ ଏଇ ଜାଗାରେ ଲେଖିଦେଉଛି, ଆପଣଙ୍କ ପାଇଁ ସିଗ୍ନେଚର୍ ବି କରିଦେଉଛି। କାଲି ଆପଣଙ୍କର ମାର୍କେଟ ହାଇ ପ୍ରୋବାବିଲିଟି ଅଛି, ସେନ୍ସେକ୍ସର ଏକ୍ସପାୟରି ଆପଣଙ୍କର ସାଇଡ଼୍ ୱାଇଜ୍ ଯିବ। ଠିକ୍ ଅଛି, କାହିଁକି ଲେଖିଦେଲି? କାଲି ମୋତେ ନିହାତି ମୋ ଭିଡ଼ିଓରେ ଆସିକି ଆପଣ କମେଣ୍ଟ କରିବେ। ଠିକ୍ ଅଛି, ଯେଉଁମାନେ ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, ଆପଣମାନଙ୍କ ପାଇଁ ସମସ୍ତଙ୍କର ସେୟାର ବଜାର କହିକି ବୁକ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଅର୍ଡ଼ର କରିକି ପଢ଼ନ୍ତୁ ଆଉ ପଢ଼ିକି ବେସିକ୍ ଆପଣଙ୍କର କ୍ଲିୟର କରନ୍ତୁ। ତ ଟିଲ୍ ଦେନ୍ thank you. ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଟିଲ୍ ଦେନ୍ thank you, ନମସ୍କାର, ଜୟ ଜଗନ୍ନାଥ।